ଓମିକ୍ରନ୍ ଭୟ ଭିତରେ ଗତକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଯେଉଁ ଚିତ୍ର ଆସିଥିଲା, ତାହା ସମସ୍ତଙ୍କୁ ବ୍ୟଥିତ କରିଥିଲା। ଏନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେବା ପରେ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ମହାମାରୀ ଆଇନ ଅନୁସାରେ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଓମିକ୍ରନ୍କୁ ନେଇ ଭୟ ବଢ଼ୁଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ ଏପରି ଏକ ଭିଜୁଆଲ ଆସିଥିଲା, ଯାହା ମହାମାରୀ ଭୟକୁ ଆହୁରି ବଢ଼ାଇଦେଲା ଭଳି। କରୋନାର ନୂଆ ପ୍ରଜାତିକୁ ନେଇ ସାରା ବିଶ୍ୱରେ ହଇଚଇ ଖେଳିଯାଇଥିବା ବେଳେ ବହୁ ସଂଖ୍ୟକ ଲୋକ ଏକାଠି ହୋଇ ନାଚ ଗୀତରେ ମସଗୁଲ ଥିଲେ। କରୋନା କଟକଣାକୁ ଖାତିର ନକରି ଏକାଠି ହୋଇଥିଲେ ଛାତ୍ରଛାତ୍ରୀ। ରେଭେନ୍ସା ବାର୍ଷିକ ଆଥଲେଟିକ୍ସ ମିଟ୍ ସରିବା ପରେ ଛାତ୍ରଛାତ୍ରୀମାନେ ଗୀତର ତାଳେ ତାଳେ ନାଚୁଥିଲେ। ସବୁଠୁ ବଡ଼ କଥା ହେଉଛି, ଏ ସମୟରେ କାହାରି ମୁହଁରେ ମାସ୍କ ନଥିଲା କି ସାମାଜିକ ଦୂରତା କଟକଣାକୁ କେହି ବି ମାନିନଥିଲେ।
କାଲି କମିଶନର ମ୍ୟାଡ଼ାମ୍ ତାଙ୍କ ଭିସି ଆଉ ରେଜିଷ୍ଟ୍ରରଙ୍କ ସହିତ କଥା ହେଇଛନ୍ତି ଏବଂ ସେମାନଙ୍କୁ ୱାର୍ନ କରାହେଇଛି ଯେ ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଥିଲେ ମଧ୍ୟ ସେମାନେ ସେଟାକୁ ଭାୟୋଲେସନ୍ କରିକି, ତାକୁ ଭାୟୋଲେଟ୍ କରିକି ଗୋଟେ ହ୍ୟୁଜ୍ ଗ୍ୟାଦରିଂ କରାଇଥିଲେ। ସେଥିପାଇଁ ତାଙ୍କର ଯେଉଁ ସ୍ପୋର୍ଟସ୍ କମିଟି ଅଛି ରେଭେନ୍ସା କଲେଜର, ତାଙ୍କୁ ଆମେ ଆଜି ସୋକଜ୍ କରୁଛୁ ଏବଂ ଯାହା ଡିସାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁସାରେ ସେମାନଙ୍କୁ ମଧ୍ୟ ପେନାଲ୍ଟି କରାଯିବାର ଡିସ୍କସନ୍ ହେଇଛି। ଅଥରିଟିଙ୍କ ସହିତ ଗତକାଲିଠାରୁ ଆଲୋଚନା ହେଇଛି। ସେମାନଙ୍କର ପୁଣି ଆଜି ପାଇଁ ଗୋଟେ ପ୍ରୋଗ୍ରାମ୍ ଥିଲା, ଯାହା ଆମେ ଇନଭିଟେସନ୍ କାର୍ଡ଼ରୁ କାଲି ଦେଖିଥିଲୁ। ଲୋକାଲ୍ ଆଇଆଇସିଙ୍କ ସହିତ ମଧ୍ୟ କାଲି ମୁଁ କଥା ହେଇଛି। ଲୋକାଲ୍ ଆଇଆଇସି ମଧ୍ୟ ଭିସି, ରେଜିଷ୍ଟର ଏବଂ ତାଙ୍କର ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସେମାନଙ୍କ ସହିତ କଥା ହେଇଛନ୍ତି। ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯାହା କୋଭିଡ଼ର ପ୍ରୋଟୋକଲ୍ ଅଛି, ସେଟାକୁ ମାନିକି ଯାହା ବି କରିବେ ଆଉ ଫର୍ଦର ସେମିତି ନ କରିବା ପାଇଁ ସେମାନଙ୍କୁ ୱାର୍ନ କରାହେଇଛି। ଇନ୍ ଆଡ଼ିସନ୍ ତାଙ୍କର ସ୍ପୋର୍ଟସ୍ କମିଟିକୁ ଆଜି ଆମେ ସୋକଜ୍ କରୁଛୁ।
ଯେଉଁ ଆଜିର ଫଙ୍କସନ୍ କିଛି ୱାର୍ନ କରାହେଇଛି?
ହଁ, ନିଶ୍ଚିତ ଭାବରେ କାଲି ସେମାନଙ୍କ ସହିତ ଡିସ୍କସନ୍ କରି ତାଙ୍କୁ ୱାର୍ନ କରାହେଇଛି। ସେମାନେ ଗ୍ୟାଦରିଂ କରିବେନି ବୋଲି ମଧ୍ୟ କଥା ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗତକାଲିର ଭିଡ଼ିଓ ଭାଇରାଲ ହେଲା ପରେ, ବିଭିନ୍ନ ପ୍ରଶ୍ନ ଉଠିବା ପରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରକୃତରେ କର୍ତ୍ତୃପକ୍ଷଙ୍କୁ କ'ଣ ଦର୍ଶାଯାଇଛି ବା କାରଣ ଦର୍ଶା ନୋଟିସ୍ କେମିତି ଦିଆଯାଉଛି?
ସଂଗ୍ରାମ, ଦେଖନ୍ତୁ, ମହାନଗର ନିଗମ କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳିଛି ଏବଂ ଡେପୁଟି କମିଶନର ଅବିନାଶ ରାଉତ ଯାହା ସୂଚନା ଦେଇଛନ୍ତି କି ନିହାତି ଭାବେ 22 ତାରିଖ ରାତିରେ ଯେଉଁ ଭିଜୁଆଲ ବର୍ତ୍ତମାନ କନକ ନ୍ୟୁଜ୍ରେ ଚାଲୁଛି ଏବଂ ଏ ବିଷୟରେ ଆମେ ଆଲୋଚନା କରୁଛେ, ଇଏ କେଉଁଠି ନା କେଉଁଠି ଯେଉଁ ସରକାରୀ କୋଭିଡ ଗାଇଡ଼ଲାଇନ୍ ବର୍ତ୍ତମାନ ରାଜ୍ୟରେ ଜାରି ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ ହୋଇଛି। ଅର୍ଥାତ୍ ମହାନଗର ନିଗମ ନିଜ ତରଫରୁ ସ୍ପଷ୍ଟ କରିଛି କି ରେଭେନ୍ସାରେ କୋଭିଡ ଗାଇଡ଼ଲାଇନ୍ ଉଲ୍ଲଂଘନ କରାଯାଇଛି। ଦ୍ୱିତୀୟ କଥା, ରେଭେନ୍ସାର ସ୍ପୋର୍ଟସ କମିଟି, ଅର୍ଥାତ୍ ଯେଉଁମାନେ ଆଥଲେଟିକ୍ ମିଟ୍ର ଆୟୋଜନ କରୁଥିଲେ, ସେମାନଙ୍କୁ ଶୋ କଜ୍ ନୋଟିସ୍ ସେମାନଙ୍କୁ ଜାରି କରାଯାଇଛି। ଅର୍ଥାତ୍ ସେମାନେ ଶୋ କଜ୍ ନୋଟିସ୍ର ଜବାବ ରଖିବେ କି କେଉଁ ପରିସ୍ଥିତିରେ ସେମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, କାର୍ଯ୍ୟକ୍ରମ ଆୟୋଜନ ସମୟରେ ସେମାନେ କୋଭିଡ ନିୟମ କିଭଳି ପାଳନ ହେବ ତା ଉପରେ ନଜର ଦେଇଥିଲେ କି ନାହିଁ ଏବଂ ଯଦି ନଜର ରଖିଥିଲେ ତେବେ ଏଭଳି ଗ୍ୟାଦରିଂ କ'ଣ ପାଇଁ ହେଲା। ଏବଂ ଏକଥା ମଧ୍ୟ ସ୍ପଷ୍ଟ ଅବିନାଶ ରାଉତ, ଯିଏକି ଡେପୁଟି କମିଶନର, କହିଛନ୍ତି କି ଯେତେ ସଂଖ୍ୟାରେ ପିଲାଙ୍କୁ ଆମେ ଭିଜୁଆଲରେ ଦେଖିପାରୁଛୁ, ଅର୍ଥାତ୍ ଏହା ସ୍ପଷ୍ଟ କରୁଛି କି ଯେତିକି ସଂଖ୍ୟକ ପିଲାକୁ ନେଇ ଆୟୋଜନ କରିବାର ଥିଲା, ସେ ସବୁ କୌଣସି ପ୍ରକାର ଗାଇଡ଼ଲାଇନକୁ ମଧ୍ୟ ପାଳନ କରାଯାଏ ନାହିଁ। ସଂଗ୍ରାମ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005, ଏହି ଆଧାର ଅନୁଯାୟୀ ହିଁ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଅର୍ଥାତ୍ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁଭଳି ଭାବେ ଆୟୋଜନ କରିଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଗଣମାଧ୍ୟମରେ ଘୁରି ବୁଲୁଛି, ରାଜ୍ୟରେ ମହାମାରୀ ସମୟରେ ଏଭଳି ଚିତ୍ର କେଉଁଠି ନା କେଉଁଠି ରେଭେନ୍ସା କର୍ତ୍ତୃପକ୍ଷ କିଭଳି ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି ତାହା ସ୍ପଷ୍ଟ କରୁଛି। ଏଥିପାଇଁ ମହାନଗର ନିଗମ କମିଶନର ପକ୍ଷରୁ, ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଶୋ କଜ୍ ତାଙ୍କୁ ଦର୍ଶାଯାଇଛି, ସେ ଶୋ କଜ୍ର ଉତ୍ତର ମଧ୍ୟ ସେମାନଙ୍କୁ ରଖିବାକୁ ପଡ଼ିବ। ଏବଂ ଅନ୍ୟପଟେ କୋଭିଡ ଗାଇଡ଼ଲାଇନ୍ ଉଲ୍ଲଂଘନ ହେଲେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଏ, ସେ ସମ୍ପର୍କରେ ମଧ୍ୟ କଟକ ଡିସିପି ଯାହା ପ୍ରତିକ୍ରିୟା ଦେଇଛନ୍ତି କି ଯିଏ ଲୋକାଲ ଆଇଆଇସି ରହିଛନ୍ତି, ଅର୍ଥାତ୍ ସ୍ଥାନୀୟ ଥାନା ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ମ୍ୟୁନିସିପାଲିଟି କମିଶନର ମଧ୍ୟ ଆଲୋଚନା କରିଛନ୍ତି କି ସେଠାରେ ପୋଲିସ ଉପସ୍ଥିତ ଥିଲା କି ନାହିଁ, ରେଭେନ୍ସା କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ କି ନାହିଁ ଏବଂ ଯଦି ଏତେ ସଂଖ୍ୟାରେ ପିଲାଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ ହେଉଥିଲା ତେବେ ପୋଲିସ ପାଖରେ ଏ ସମ୍ପର୍କରେ ଖବର ପୂର୍ବରୁ ଥିଲା କି ନାହିଁ। ଅର୍ଥାତ୍ ବର୍ତ୍ତମାନ ରେଭେନ୍ସା କର୍ତ୍ତୃପକ୍ଷ ଯାହା କରିଛନ୍ତି ଏବଂ ଯେଉଁ ଭିଡ଼ିଓ ଚିତ୍ର ବର୍ତ୍ତମାନ ଗଣମାଧ୍ୟମକୁ ଆସିଛି, ସେ ସମ୍ପର୍କରେ ମହାନଗର ନିଗମର ମଧ୍ୟ ଶୋକଜ ମାଗିଛି ଏବଂ ଏଥିସହିତ କଟକ ଡିସି ମଧ୍ୟ ପୁରା ଘଟଣାକୁ ଗମ୍ଭୀରତା ସହ ନେଇ ସ୍ଥାନୀୟ ଥାନା ଅଧିକାରୀ ଯିଏ ସେ ପୁରା ଘଟଣା ବିଷୟରେ କ'ଣ କ'ଣ ତଥ୍ୟ ରହିଛି, କ'ଣ ଖବର ଦିଆଯାଇଥିଲା କି ନାହିଁ, ଏ ସମ୍ପର୍କରେ ମଧ୍ୟ ଛାନଭିନ ଆରମ୍ଭ କରିଛନ୍ତି। ଅର୍ଥାତ୍ ଦୁଇ ଦୁଇଟି ଡିପାର୍ଟମେଣ୍ଟ, ଗୋଟିଏ ହେଉଛି କମିଶନରେଟ୍ ପୋଲିସ, ଗୋଟିଏ ହେଉଛି କଟକ ମ୍ୟୁନିସିପାଲିଟି କର୍ପୋରେସନ, ଏ ଦୁଇ ଦୁଇ ଜଣ ବର୍ତ୍ତମାନ ଏ ଘଟଣାକୁ ଖାନତଲାସ କରୁଛନ୍ତି। ହେଲେ ଅନ୍ୟପଟେ ରେଭେନ୍ସା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନ ମିଳିଥିବା ସତ୍ତ୍ୱେ ମଧ୍ୟ ଯାହା ସୂଚନା ମିଳୁଛି, ସ୍ପୋର୍ଟସ କମିଟି ଯେଉଁମାନେ ଆଥଲେଟିକ୍ ମିଟ୍ର ଆୟୋଜନ କରିଥିଲେ, ସେମାନଙ୍କୁ ରେଭେନ୍ସାର କୁଳପତି ମଧ୍ୟ ଏ ବିଷୟରେ ପଚରାଉଚରା କରିଛନ୍ତି। ଏଭଳି ଆୟୋଜନ ଆପଣମାନେ କାହିଁ କରିଥିଲେ ଏବଂ ଆପଣମାନେ ଆୟୋଜନ ପୂର୍ବରୁ କୋଭିଡ ନିୟମ ମଧ୍ୟ ପାଳନ ହେବ କି ନାହିଁ ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଜାରି କରିଥିଲେ କି, ତାହା ପାଳନ ଠିକ୍ ଭାବେ ହେଉଛି କି ନାହିଁ, ତାକୁ କୌଣସି କମିଟି ମନିଟରିଂ କରୁଥିଲା କି? ଦେଖନ୍ତୁ, ନାଚ ଗୀତ ଖୁସି ଏସବୁ ଅନ୍ୟ କଥା, ହେଲେ ଅନ୍ୟପଟେ ଯେଉଁ ମହାମାରୀ ପାଇଁ ଆମେ ସମସ୍ତେ ଏକଜୁଟ ହୋଇଛେ, ପ୍ରତିଟି ବ୍ୟକ୍ତିକୁ ଆମେ ଦର୍ଶାଉଛେ କି ଆପଣମାନେ ସଚେତନ ହୁଅନ୍ତୁ, ହେଲେ ସେ ସମୟରେ ଗୋଟେ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରୁ ଏଭଳି ଚିତ୍ର ଆସିବା କେଉଁଠି ନା କେଉଁଠି ଚିନ୍ତା ବଢ଼ାଇ ଦେଉଛି। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଛନ୍ତି କି ଏଇ ଯେଉଁ ଏତେ ବଡ଼ ଆୟୋଜନ କରାଯାଇଛି, ଆବଶ୍ୟକ ପଡ଼ିଲେ ଏ ଆୟୋଜନ ଯେଉଁ ଯେଉଁମାନେ ଥିଲେ, ଯେଉଁ ଯେଉଁମାନେ ନାଚ ଗୀତରେ ମସଗୁଲ ହୋଇଛନ୍ତି, ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଗଲେ ମଧ୍ୟ କୌଣସି ସମସ୍ୟା ନାହିଁ। ଅର୍ଥାତ୍ ଏତେ ବଡ଼ ଭିଡ଼ ଦେଖି ଯେ କେହି ବି କହିପାରେ କି ସଂକ୍ରମଣ ବଢ଼ିବା ପାଇଁ, ସଂକ୍ରମଣ ନ ବଢ଼ିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଉଛେ, ଇଏ ହେଉଛି ତାର ପୁରା ଓଲଟା। ଏବଂ 22 ତାରିଖ ରାତିରେ ରେଭେନ୍ସା କ୍ୟାମ୍ପସ ଭିତରେ ସରକାରୀ କୋଭିଡ ଗାଇଡଲାଇନର ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ ହୋଇଛି। ଏକଥା ମହାନଗର ନିଗମର ପଦାଧିକାରୀ ଡେପୁଟି କମିଶନର ଅବିନାଶ ରାଉତ ସ୍ପଷ୍ଟ କରିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।